ତ ଦୁଇଟା ମୁଁ କହିଲି ପଖାଳ କ୍ରାବ୍ ଦୁଇଟା କମ୍ବୋ ହେଇଗଲା, ତ ତାଠୁ ବେଟର୍ କ'ଣ ମିଳିପାରିବ?
ଯେଉଁଟାକି 15ଟା ଟୋଟାଲ୍ ଆଇଟମ୍ ଆଉ ହେଉଛି 299 ଟଙ୍କାରେ ଦିଆହେଉଛି। ଆଉ ସବୁ ମନୋଜ ନନଭେଜ୍ ବାଲାରେ ଆଉ ବାହୁବଳୀ ଥିଲା, ଏବେ ବର୍ତ୍ତମାନ ସ୍ପେଶାଲ୍ ବାହୁବଳୀ ପଖାଳ, ଯେଉଁଟା 15ଟା ଆଇଟମ୍। ଆପଣ ମାଛ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ମଟନ୍ ଖାଆନ୍ତୁ, ପ୍ରନ୍ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, କଙ୍କଡ଼ା ଖାଆନ୍ତୁ, ଯେଉଁଟାକି 15ଟା ଟୋଟାଲ୍ ଆଇଟମ୍ ଆଉ ହେଉଛି 299 ଟଙ୍କାରେ ଦିଆହେଉଛି। ଆଉ ସବୁ ଯାକ ହେଉଛି ଓଡ଼ିଆ ଅଥେଣ୍ଟିକ୍, ଯେଉଁଟାକି ଆପଣମାନେ ବଡ଼ି ଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ମୂଳା ଭଜା, କଦଳୀ ବେସର, ବାକି ଶିମ୍ବ ଭଜା, ଛୁଇଁ ଭଜା, ଏଇସବୁ ଜିନିଷ ଯେଉଁଟାକି ପଖାଳ ଭାତ, ମାଛ ଆଡ଼ିସନାଲ୍ ମାଛ, ତାୱା ଫିସ୍ ମାଛ, ଯେଉଁଟାକି ଆ ଦେହରେ ମସଲା ମସଲି କିଛି ନାହିଁ, ଯେମିତି ଓଡ଼ିଆର ପୁରା ବାସ୍ନା। ଓଡ଼ିଆର ବର୍ତ୍ତମାନ ଆମର ବଡ଼ କଥା ହେଉଛି ଏସି ହଲ୍ ଅଛି, ଯେଉଁ ଲୋକ ଆସିଲେ ସିଟିଂ ବ୍ୟବସ୍ଥା ଅଛି, ଆରାମସେ ବସି ପଖାଳର ମଜା ନେଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଆମ ଓଡ଼ିଆ ଘରର ପିଲାମାନେ ଓ ଆମ ଓଡ଼ିଆ ପାଇଁକି ଗର୍ବିତ, ପଖାଳ ଆମର ଏତେ ନାଁ କରିଛି, ଆଜିର ଡେଟ୍ ଆମକୁ ସିଟ୍ ମିଳୁନାହିଁ। ଲୋକଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଅଛି ଯେ ଆମେ ଏଠି ଲୋକଙ୍କୁ କଣ୍ଟ୍ରୋଲ କରିପାରୁନୁ। ସବୁଠୁ ବଡ଼ କଥା ହେଉଛି କ'ଣ, ଲୋକଙ୍କ ଭଲ ପାଇବା ବାହୁବଳୀ ପ୍ରତି ଅଛି ଆଉ ପଖାଳର ଏତେ ଡିମାଣ୍ଡ କ୍ରେଜ୍ ବଢ଼ିଯାଇଛି, ଆମେ କେବେ ଭାବିନଥିଲୁ ସେ ଏତେ ବଡ଼ ମାନେ ଆଗରୁ ଲୋକ ଆମକୁ ମାନେ କହୁଥିଲେ ଏ ଓଡ଼ିଆ ପଖାଳ ଖିଆ, କିନ୍ତୁ ଆଜିର ଡେଟ୍ ଓଡ଼ିଆ ପଖାଳ ଖିଆ ନୁହଁ, ମାନେ ମଧ୍ୟବିତ୍ତ ଆଉ ହାଇ ଷ୍ଟାଟସ୍ ଲୋକ ଆଉ ସବୁ ଗରିବ ଲୋକମାନେ ଇଏ ବି ସମସ୍ତେ ଖାଇପାରୁଛନ୍ତି ଆଉ ଏଠି ମଜା ବି ନେଇପାରୁଛନ୍ତି, ଏସି ହଲ୍ରେ ବସି ପାରୁଛନ୍ତି, ସେଇଟା ହେଉଛି ବଡ଼ ଗର୍ବ।
ସାର୍, ପଖାଳ ଆପଣଙ୍କର କେତେ ପର୍ଯ୍ୟନ୍ତ ଚାଲିବ? ବର୍ତ୍ତମାନ ପଖାଳ ଦିବସ ଆସୁଛି, ତ ଆଗକୁ କେତେ ଦିନ ପର୍ଯ୍ୟନ୍ତ?
ଯେ ପର୍ଯ୍ୟନ୍ତ ବର୍ଷା ପରେ ଆସିନି, ଯେମିତି ରଜ ପର୍ଯ୍ୟନ୍ତ ଇଏ ସେମ୍ ଚାଲିବ। ଯେପର୍ଯ୍ୟନ୍ତ ଖରା ଅଛି, ଲୋକ ଖରା ଦିନେ ନିହାତି ପଖାଳ ଖାଇବା ଦରକାର। ଆଉ ତା ସାଙ୍ଗରେ ଅଳ୍ପ ଟିକେ ନାକୁ ଓଡ଼ିଆ ଲୋକ ଆମ ଟିକେ ନାକୁ ଯେମିତି ଆମ ଗାଁରେ ଗଳି 9 ତିଅଣ 6 ଭଜା, ସେ 9 ତିଅଣ 6 ଭଜା ଲାଗି ପଖାଳ ଟିକେ ଖାଇବେ, ବହୁତ ମଜା ଲାଗିବ, ଶାନ୍ତି ଲାଗିବ।
ପଖାଳ ସହିତ ଆପଣଙ୍କର ଆଉ ସବୁ କ'ଣ ଜିନିଷ ଏବେ ରହୁଛି?
ଆପଣ କହିପାରିବେ ମାଛ କହିପାରିବେ, ଚିକେନ୍ କହିପାରିବେ, ମଟନ୍ କହିପାରିବେ, ପତ୍ରପୋଡ଼ା କହିପାରିବେ। ମାଛର ଏଭ୍ରିଥିଙ୍ଗ, ମାନେ ମାଛ ପଖାଳକୁ ଯେଉଁ ଜିନିଷ ଦରକାର ଡ୍ରାଏ, ସେ ଜିନିଷଗୁଡ଼ା ସବୁ ଅଛି।
ଆଚ୍ଛା, ଏଇଠି ଆସିଲେ ଆପଣ ବହୁତ ବିଲୁପ୍ତ ପ୍ରାଣୀମାନଙ୍କୁ ପ୍ରାୟ ରଖୁଛନ୍ତି, ପ୍ରାୟ ଯେଉଁମାନେ ବିଲୁପ୍ତ ହେଉଛନ୍ତି, ରେୟାର ପ୍ରାଣୀମାନଙ୍କୁ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଦେଖିବାର ସୁଯୋଗ ପାଇପାରୁଛନ୍ତି?
ନାଇଁ, ଏଇଟା ମୋର ଗୋଟେ ସବୁଠୁ ବଡ଼ ମାନେ ଇଏ କ'ଣ, ଏଇଟା ହେଉଛି ଗୋଟେ ଆପଣ ନନ୍ଦନକାନନ, ଏଇଟା ହେଉଛି ମୋର ମିନି ନନ୍ଦନକାନନ, ଯେଉଁଟାକି ଆପଣ ନନ୍ଦନକାନନ ଗଲେ ଆପଣ ଦୂରରୁ ଡିଷ୍ଟାନ୍ସରୁ ଦେଖିବେ। ଆଉ ଏଠି ମନୋଜ ନନଭେଜ୍ ୱାର୍ଲଡରେ ଆପଣ ଏମୁ, ବତକ, ହଂସ, ଟର୍କି, ଚାଇନା, ମିନିମମ୍ 50 ପ୍ରକାର କୁକୁଡ଼ା ଅଛି, ଯେଉଁଟା ଆପଣ ତାଙ୍କ ସହିତ ଫଟୋ ଉଠାଇ ପାରିବେ, ତାଙ୍କ ସହିତ ହାତରେ ଧରି ବି ପାରିବେ। ତାଙ୍କୁ କୌଣସି ଦରକାର ପଡ଼ିଲେ ଆପଣ ମିଟ୍ ବି ପ୍ରପୋଜାରୀ ଏଠି ବି ଦିଆହେଉଛି। ଏଠି ସବୁଠୁ ବଡ଼ କଥା ହେଉଛି ମିନିମମ୍ ମୁଁ ଆପଣମାନଙ୍କୁ ଇଏ କରୁଛି ଯେ ଆପଣ ମାଧ୍ୟମରେ କହୁଛି, ଆପଣ ଛୋଟ ଛୋଟ ପିଲାମାନଙ୍କୁ ନିହାତି ନେଇକି ଆସନ୍ତୁ। ସେ 20 ପ୍ରକାର ଅଣ୍ଡା ଦେଖିବେ, 50 ପ୍ରକାର କୁକୁଡ଼ା ଦେଖିବେ, ତା ସାଙ୍ଗେ ବାହୁବଳୀରେ ମଜା ନେବେ। ଗୋଟେ ଏମିତି ଗୋଟେ ଏନଭାୟରମେଣ୍ଟ ହେଇଛି ଯେଉଁଟା ଆପଣଙ୍କୁ ବହୁତ ଖୁସି ଦେବ। ଏଠି କୌଣସି ପ୍ରକାର ଟିକଟ ନାହିଁ କି ଇଏ ନାହିଁ। ଆପଣ ଯେଉଁଟା ଆପଣ ମାର୍କେଟରେ ଯେଉଁଟା 10 ଟଙ୍କା, ଏଠି ଆପଣ ଏଠି 8 ଟଙ୍କାରେ ନିହାତି ପାଇବେ ଆଉ ଆପଣ ମନ ଖୁସି ହେଇକି ଯିବେ।
ଆଚ୍ଛା, ଆପଣଙ୍କ ପାଖରେ ର ନନଭେଜ ଯଦି ଜଣେ କିଣିବା ପାଇଁ ଚାହୁଁଛି, କ'ଣ କ'ଣ ନେଇପାରିବ?
ଆପଣ ଏଭ୍ରିଥିଙ୍ଗ ଆଇଟମ୍, ମାନେ ମାଛ, ଚିକେନ୍, ମଟନ୍। ଆପଣ ମାଛ କହିଲେ ମିନିମମ୍ 200 ପ୍ରକାର ଅଛି, କୁକୁଡ଼ା କହିଲେ 60-70 ପ୍ରକାର ଅଛି, ମଟନ୍ ବୋଇଲେ ଆମେ ପୁରା ପେପର ମେନସନ୍ କରୁଛୁ, ଖାସି ଏତିକି, ମାଇ ଏତିକି, ମେଣ୍ଢା ଏତିକି। ଆପଣ ଏଠି କୌଣସି ଗୋଟେ ଟଙ୍କାର ଠକାମିର ପରିଚୟ ପାଇବେନି। ଏଇଟା ସବୁଠୁ ବଡ଼ ମନୋଜ ନନଭେଜ୍ ଗୋଟେ ଖାସିୟତ ଅଛି, ଆପଣ ଠକାମିର ପରିଚୟ ପାଇବେନି।
ପଖାଳ ଖାଉଛନ୍ତି ଏବଂ ପଖାଳ ଦିବସ ଆମେ ସେଲିବ୍ରେଟ କରୁଛେ, ଆପଣ କେମିତି ଦେଖୁଛନ୍ତି? ପଖାଳ ଖାଇବାକୁ କେତେ ମଜା ଲାଗେ?
ପଖାଳ ଖାଇବାକୁ ବହୁତ ଭଲ ଲାଗେ। ଏ ଯେହେତୁ ଆମର ଆମ ଓଡ଼ିଆ ଖାଦ୍ୟ ପଖାଳ, ତେଣୁକରି ପଖାଳ ଖାଇବାକୁ ଯେତିକି ଭଲ ଲାଗେ, ତାଙ୍କ ଟେଷ୍ଟି ମଧ୍ୟ ସେଇଭଳିଆ ହେଇଛି, ବହୁତ ଭଲ ହେଇଛି।
ଆପଣ କ'ଣ କ'ଣ ଖାଇବାକୁ ଭଲ ପାଆନ୍ତି ପଖାଳ ସହିତ?
ମୁଁ ପଖାଳ, ଶାଗ ଭଜା, କଲରା ଭଜା ଆଉ ବାଇଗଣ ଭର୍ତ୍ତା।
ଏତିକି ଭଲ ଲାଗେ ଆପଣଙ୍କୁ?
ଆଜ୍ଞା।
ଆଚ୍ଛା, ପିଲାଦିନର କିଛି ମେମୋରି ପଖାଳ ସହିତ ଅଛି?
ପଖାଳ ସାଥିରେ ପଖାଳ ଆଉ ଶାଗ ଆଉ
କିଛି ମେମୋରି ଅଛି, କୋଉଠି ଖାଆନ୍ତି, କେତେବେଳେ ଖାଆନ୍ତି?
ସେ ଘରେ ଖାଉ।
ଘରେ ଖାଆନ୍ତି?
ଆଜ୍ଞା।
ଆଉ ମାଙ୍କ ହାତ ରନ୍ଧା ବେଶୀ ଭଲ ଲାଗେ ନା?
ମାଙ୍କ ହାତ ରନ୍ଧା।
କ'ଣ ସବୁ ଖାଇବାକୁ ମାଙ୍କ ହାତ ରନ୍ଧା ଭଲ ଲାଗେ?
ମାଙ୍କ ତ ହାତ ରନ୍ଧା କହିଲେ ପଖାଳ, ଶାଗ, ବଡ଼ିଚୁରା ଆଉ ବାଇଗଣ ପୋଡ଼ା, କଲରା ଭଜା।
କିଛି ଦଳାଦଳି ପାଗ ଯୋଉ କୁହନ୍ତି, ଆପଣ ତାକୁ ଖାଇ ଭଲ ପାଆନ୍ତି?
ସେଇଟା ହେଉଛି ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଆଜ୍ଞା, ତ ମୁଁ ତାକୁ ପସନ୍ଦ କରେନି।
ଆଳୁ ଭର୍ତ୍ତାଟା ପସନ୍ଦ?
ନା, ମୁଁ ପସନ୍ଦ କରେନି।
ଆଚ୍ଛା, ଟମାଟୋ, ବାଇଗଣ, ବଢି, ଆମ୍ବୁଲ ସବୁ ପକା ହେଇକି ଗୋଟେ ଯୋଉ ପାଗ ହୁଏ, ତାକୁ ଖାଇଛନ୍ତି?
ସେ ଖାଇଛି ମୁଁ, କିନ୍ତୁ ତାକୁ ଏତେ କିଛି ମୋତେ ଠିକ୍ ଲାଗେନି। ଆଜ୍ଞା।
ଆଚ୍ଛା, ମନୋଜ ନନଭେଜ ୱାର୍ଲଡରେ ଆପଣ ବାହୁବଳୀ ପ୍ଲେଟ୍ ଖାଉଛନ୍ତି 199, କେମିତି ଲାଗୁଛି?
ଭଲ ଲାଗୁଛି।
ପଇସା?
ପଇସା ବି ଠିକ୍ ଅଛି।
ଠିକ୍ ଲାଗୁଛି?
ଆଜ୍ଞା।
ଆପଣଙ୍କୁ ପଖାଳ ଖାଇବାକୁ କେମିତି ଲାଗୁଛି ଏବେ?
ନହେଲେ ବାହାରେ ଯେଉଁ ଭଳିଆ ଖରା ହେଉଛି, ତ ନିହାତି ଗରମ ହରିଆ ଡାଲି ଫାଲି ଗୋଳେଇ ଖାଇଲା ଆସି ଭାରି ମାନେ ଜାଣୁଥିବ ତ କେମିତି ଲାଗେ ସେଗୁଡ଼ାକ। ପଖାଳ ଖାଇଲେ ବରଂ ଟିକେ ଶାନ୍ତି ଲାଗେ, ବାସ୍ ଟିକେ ଦ୍ୱିପହରେ ନିଦ ଲାଗେ ସିନା, କିନ୍ତୁ ଟିକେ ଶାନ୍ତି ଲାଗେ, ଭଲ ଲାଗେ ଖାଇବାକୁ।
ପଖାଳ ସହିତ ଆଉ କ'ଣ ଖାଇବାକୁ ଭଲ ଲାଗେ?
ପଖାଳ ବେଷ୍ଟ ହେଲା ଶାଗ, ବଡ଼ିଚୁରା, ମାଛ ଭଜା।
ଆଚ୍ଛା, ଛୁଆବେଳେ କିଛି ମେମୋରି ଅଛି ଆପଣଙ୍କର ପଖାଳ ସହିତ?
ଛୁଆବେଳେ ତ ପଖାଳ ଖାଇନୁ ଆମେ, ସେ ଯେଉଁ ଗରମ ଭାତରେ ସେ ଯେଉଁ ଅମୃତଭଣ୍ଡାରେ ଚକଟା ଚକଟି କରିକି ସେଗୁଡ଼ା ହିଁ ଖାଇବାକୁ ଦିଅନ୍ତି ଗାଁରେ ସିଟିରେ।
ସ୍କୁଲ ଯିବା ଟାଇମରେ, କଲେଜ ଯିବା ଟାଇମରେ?
ପଖାଳ ନାହିଁ ସେତେ କିଛି ବର୍ତ୍ତମାନ, ମାନେ ବାହାରେ ଯେହେତୁ ଜବ୍ କରୁଣି ବୁଲୁଛୁ, ବାହାରେ ଖାଇବା ଖାଇବା ଅବସ୍ଥାରେ ସେଇ ଟାଇମ୍ରେ ହିଁ ପଖାଳ ବେଟର ଲାଗୁଛି। ଘରେ ଥିଲାବେଳେ ପଖାଳ ଭଲ ଲାଗୁନଥିଲା।
ଭଲ ଲାଗୁନଥିଲା?
ନା।
ଆଚ୍ଛା, ଏବେ ପଖାଳ ମିସ୍ କରୁଛନ୍ତି ଘରଠୁ ଦୂରରେ ରହିକି?
ହଁ, ବହୁତ। କାରଣ ଘରେ ସେଇଟା ଯେଉଁ ବାସି ପଖାଳ ଦିଆଯାଏ, ଏବେ ତ ବାସି ପଖାଳ କେହି ଦେଉନାହାନ୍ତି। ଘରେ ଯେତେବେଳେ ବାସି ପଖାଳ ଦିଅନ୍ତି ଦହି ଫହି ପକେଇ, ତ ସେଇଟା ବେଟର ଲାଗେ। ଏଇଟା ନର୍ମାଲ ଭାତଟାକୁ ବାସ୍ ପାଣି ପକେଇକି ଦିଆହେଉଛି, ତ ତଥାପି ଚଳିବ।
ମନୋଜ ନନଭେଜ ୱାର୍ଲଡରେ କେମିତି ଲାଗୁଛି?
ନାଇଁ, ବଢ଼ିଆ ଲାଗିଲା। ମୁଁ ଖାଲି କ୍ରାବ୍ ଖାଇବା ପାଇଁ ହିଁ ଆସିଥିଲି ଏଠିକି। ତ ଦୁଇଟା ମୁଁ କହିଲି ପଖାଳ କ୍ରାବ୍ ଦୁଇଟା କମ୍ବୋ ହେଇଗଲା, ତ ତାଠୁ ବେଟର କ'ଣ ମିଳିପାରିବ?
199 ଆପଣଙ୍କୁ?
ମାନେ ପ୍ରାଇସ୍ ବହୁତ ଭଲ ଅଛି।
କେତେ ପ୍ରାଇସ୍ ଦେଲେ, କ'ଣ?
200 ନେଲେ, ମାନେ ପଖାଳ ସହିତ କ୍ରାବ୍ ୱାନ୍ ପିସ୍ ଦେଲେ, କ୍ରାବ୍ ମସଲା।